ହେଇଥିଲା। ଏଇଟା ହେଉଛି ସେଇଠି ଫଟୋ ଉଠେଇଥିଲୁ।
ଏଇଟା ଏତିକି ଦେବି ନା କ'ଣ?
ଏଇଟା କେତେ ଅଛି? ଯେତେ ବଡ଼ ସହର, ଏଠି କେହି ନୁହେଁ କାହାର ଆଜ୍ଞା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ନିଜ ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ welcome back to another ବ୍ଲଗ୍ରେ ସ୍ୱାଗତ କରୁଛି ଗାଇଜ୍। ମୁଁ ଆପଣମାନଙ୍କ ଦେଖୁଛି ଜଲନ ଦାସ ଭାଉ। ଗାଇଜ୍, ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରୁଛି ଆଜ୍ଞା କଟକରୁ ଆଜ୍ଞା। ଏଇଟା ହେଉଛି ଆଜ୍ଞା ସକାଳ ଦେଖିପାରୁଥିବେ କଟକର ଭ୍ୟୁ କିଛି ଏମିତି ଅଛି ଆଜ୍ଞା। ଏପଟେ ଆଜ୍ଞା ଫୁଲ ଆଜ୍ଞା, ବହୁତ ସାରା ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି ଆଜ୍ଞା। କଟକର ଆଜି ହେଉଛି ସେକେଣ୍ଡ ଦିନ। ଆଜି ବର୍ତ୍ତମାନ ବଡ଼ମା ଆଉ ବଳିଆ ବର୍ତ୍ତମାନ ସେ ଘରକୁ ପଳେଇଲେ ଆଉ ଜେଜେମା ମୁଁ ଦୁଇ ଜଣ ଅଛୁ। ଆମର ଗୁରୁବାର କି ଶୁକ୍ରବାରରେ ଆମର ଅଛି ମେଡ଼ିକାଲ ଦେଖେଇବାର ଅଛି। ତ ଆମକୁ ଆଜି ଏଠି ଷ୍ଟେ କରିବା ପାଇଁ ପଡ଼ିବ, କାଲିକି ରହିବା ପାଇଁ ପଡ଼ିବ। ତାଙ୍କୁ ବର୍ତ୍ତମାନ ମୁଁ ଛାଡ଼ିଲି, ସେ ବର୍ତ୍ତମାନ ଘରକୁ ଗଲେ। ଆଉ ମୁଁ ବର୍ତ୍ତମାନ ଏଠି ଟିକେ ବସିଛି ଆଜ୍ଞା। ଏପଟେ ଆଜ୍ଞା ଫୁଲ ଲାଗିଛି ଆଜ୍ଞା, ଭଲ ଦେଖାଯାଉଛି ଆଜ୍ଞା। ନିହାତି କମେଣ୍ଟ କରିବେ, କହିବେ ଭଲ ଦେଖାଯାଉଛି ନାହିଁ ଖରାପ ଦେଖାଯାଉଛି ଆଜ୍ଞା। ତ ସବୁବେଳେ ଭିଡ଼ିଓ ତ ଷ୍ଟାର୍ଟ କରେ ଆମ ଗାଁରୁ ଆଜ୍ଞା। ଯେହେତୁ ଆଜ୍ଞା କଟକରେ ଅଛି, କଟକ ବ୍ଲଗ୍ ଆଜି ଆପଣଙ୍କୁ ମୁଁ ସେୟାର କରିବି ଆଜିକା ଡେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଲେଟ୍ସ. ଗାଁରେ ଥିଲା ଆଜ୍ଞା ମୁଁ ଟିକେ ବହୁତ ଲେଟ୍ରେ ଟିକେ ଉଠେ, ଯେହେତୁ ଆଜି ବାହାରେ ଅଛି। ମୋତେ ବାହାରେ ଆପଣମାନେ ଜାଣିଛନ୍ତି ନିଦ ହୁଏନି ଆଜ୍ଞା। ଅଲଗା କେଉଁ ଜାଗାରେ ରହିଲେ ଆଜ୍ଞା ନିଦ ଜମା ବି ହୁଏନି। ମୋତେ ନିଦ ଜମା ବି ହେଇନି। ମୁଁ ଆଜ୍ଞା 5ଟାରୁ ଉଠିକି ଆଜ୍ଞା ବୁଲୁଛି। ଆମ ଗାଁରେ ଆଜ୍ଞା ଲୋକ ଆଜି ଆସିଛନ୍ତି। କାଲି ବି ରାତିରେ ଆଇଥିଲେ ସୁକୁଟା ହେରିକା। ସୁକୁଟାର ଆଜି ଅପରେସନ୍ ହେବ। କାଲି ଆସିଥିଲେ ରାତିରେ ଦେଖା କରିବା ପାଇଁ, ମୁଁ ବ୍ଲଗ୍ କରିବା ଭୁଲି ଯାଇଥିଲି। ଏବେ ସେ ଆସିଛି, ମୁଁ ତାକୁ ଫୋନ୍ କଲି ସୁକୁଟା, ଏବେ ବର୍ତ୍ତମାନ ସେ ଆସୁଛି। ବହୁତ ଖରା ଅଛି ଆଜ୍ଞା। ମେଡ଼ିକାଲ ଆଜ୍ଞା ଗାଣ୍ଡି ମୁଣ୍ଡ କିଛି ପାଇବେନି ଆଜ୍ଞା। କିଛି ମୁଁ ବାଟଘାଟ ପାଉନି ଆଜ୍ଞା। ଏପଟେ ବୁଲି ଆସିବ, ସେପଟେ ବୁଲି, ବାଟଘାଟ କିଛି ପାଉନି। ଆଜି ମୁଁ ତାକୁ ଫୋନ୍ କରି କହିଛି, ବର୍ତ୍ତମାନ ମୁଁ କାଜୁଆଲିଟିରେ ୱେଟ୍ କରୁଛି, କାଜୁଆଲିଟି ପାଖରେ ସେ ଆସିବ। କେଉଁ ପଟେ ତାର ରୁମ୍, ତାର ସର୍ଜିଂ ରୁମ୍ ତ କେଉଁ ପଟେ, ଏପଟେ ମୁଁ ଜାଣିନି ତ କେଉଁ ପଟେ ଆସିଛି। ମୁଁ ୱେଟ୍ ଆଜ୍ଞା। ମେଡ଼ିକାଲ ଯିଏ ଆସିଛନ୍ତି ନା, ମାନେ ସେ ଜାଣିଛନ୍ତି କେତେ ଟେନସନ୍, ବହୁତ ଟେନସନ୍ ଆଜ୍ଞା। ମେଡ଼ିକାଲ ଆଜ୍ଞା ବହୁତ ଟେନସନ୍ ଆଜ୍ଞା। ପେସେଣ୍ଟ ଯେତିକି ନଥିବ ନା, ପେସେଣ୍ଟ ଠାରୁ ପେସେଣ୍ଟ ପାଖରେ ରହିକି ବି ଆମେ ପେସେଣ୍ଟ ହେଇଯାଉଛୁ। ମାନେ ଏତେ ଟେନସନ୍ ଆଜ୍ଞା ମେଡ଼ିକାଲରେ, କୁହନି ତମେ, ବହୁତ ହି ଟେନସନ୍ ମେଡ଼ିକାଲରେ ଆଜ୍ଞା। ଆମେ ଭାବନ୍ତି ଆମେ ବହୁତ ଦୁଃଖରେ ଅଛୁ, କିନ୍ତୁ ଏଠିକା ପରିସ୍ଥିତି ଦେଖିଲା ପରେ ନା ଆମକୁ ଲାଗିବ କି ନାଇଁ, ଯାହା ହଉ ଭଗବାନ ଆମକୁ କିଛି ତ ଭଗବାନ ଆମକୁ ଭଲରେ ରଖିଛନ୍ତି। ଦେଖେଇବେ ଆଜି ଆପଣମାନଙ୍କୁ ସବୁ। ବର୍ତ୍ତମାନ ଗୋଟେ ଶୁକୁଟା ବି ପଳେଇ ଆସିଛି। କୁଆଡ଼େ ଯାଉଛୁ କୁଆଡ଼େ? ଏଠି ବାଟ ଘାଟ କିଛି ପାଉନି ନା, କେତେ ଟେନସନ୍ ଆଜ୍ଞା। ଖରାରେ ଆଜ୍ଞା ଦେଖିପାରୁଥିବେ କେତେ ଲୋକ ଆଜ୍ଞା ଦେଖୁଛନ୍ତି। ଦୁନିଆ ମେଡ଼ିକାଲ ଲାଇନ୍ ଦୁନିଆ ଟେନସନ୍। ଦେଖେଇବୁ କ'ଣ ଗାଇଜ୍? କୋଉଠି ଏପଟେ?
ଏଇଟା ଏତିକି ଦେବି ନା କ'ଣ?
ଏଇଟା କେତେ ଅଛି? ହାଫ୍ କେଜି ଅଛି?
550 ଗ୍ରାମ।
ହଁ ଯେ, ସେଇଟା ହାଫ୍ କେଜି ଦିଅ। ଆଉ ଅଙ୍ଗୁର ଭାଇ 250 ଦେବ। ମିଠା ଅଙ୍ଗୁର ଅଛି ଟି? ମୁଁ ଖାଇକି ଦେଖୁଛି ଟିକେ, ଭଲ କି ମିଠା କି ଖଟା ଖଟା ଅଛି। ଅଙ୍ଗୁରଟା ଖାଇ ମିଠା ଅଛି। ଗାଈ ବର୍ତ୍ତମାନ ଆସିଥିଲେ ଗାଈ, ମୁଁ ଜେଜେମା ପାଇଁ ଟିକେ ଫଳ କିଣିବା ପାଇଁ। ସେ ବର୍ତ୍ତମାନ କିଛି ଖାଉନି, ଖାଲି ଫଳମୂଳ ଖାଉଛି ଆଉ କିଛି ଖାଉନି ସେ ଭାଇ।
190 ଟଙ୍କା।
ଅଙ୍ଗୁର ଦେବ ଭାଇ, 250 ଦେବ।
190 ଟଙ୍କା।
ଏଇଟା 190, ଏଇଟା 180 ଟଙ୍କା।
ସିଏ 210। 210।
ଗାଇସ୍ ବହୁତ ଖରା ଅଛି, ବହୁତ ଖରା, ମାନେ ମୋ ଅବସ୍ଥା ହାଲତ ଖରାପ। ଦେଇଦିଅ ଭାଇ, 500 ଦେଇଦିଅ।
ନାଇଁ, 550।
ଦେଇଦିଅ, 500 ଦେଇଦିଅ, କ'ଣ ଅଛି।
କ'ଣ ଦବ ଭାଇ ତମର?
ବର୍ତ୍ତମାନ ଟାଇମ୍ ହେଲାଣି ଆସିକି ଦେଖିପାରୁଥିବେ ଗାଇସ୍ 4ଟା। ବର୍ତ୍ତମାନ ଦହି ପଖାଳ ଟିକେ ଖାଇବି ଟିକେ, ଶାନ୍ତି ଆଜ୍ଞା। ଗାଇଜ୍, ବର୍ତ୍ତମାନ ସମୟ ହେଲାଣି ଆସିକି ଆଜ୍ଞା 7:42 ବର୍ତ୍ତମାନ ଟାଇମ୍ ହେଲାଣି ଆଜ୍ଞା। ଭୁବନେଶ୍ୱର ଆଜ୍ଞା ଏତେ ମାନେ ଏତେ ଆଜ୍ଞା ମେଡ଼ିକାଲ କାମ ଆଜ୍ଞା, ଆପଣଙ୍କୁ କହିବି କ'ଣ, ଦୁନିଆ ଟେନସନ୍ ଆଜ୍ଞା। କ'ଣ ଗାଧେଇନି ମୁଁ ଆଜ୍ଞା, 2 ଦିନ ହେବ ଗାଧେଇନି। ବର୍ତ୍ତମାନ ମୁଁ ଯାଉଛି ପ୍ରିୟଙ୍କା ଭାଇଙ୍କ ରୁମ୍କୁ, ଯେଉଁଠି ତାଙ୍କ ଅଫିସ୍ ଅଛି। ଅଫିସକୁ ବର୍ତ୍ତମାନ ଯାଉଛି, ସେଇଠି ଯାଇକି ବର୍ତ୍ତମାନ ମୁଁ ଗାଧେଇବି। ଆଉ ଆମେ ଯେଉଁ ଅଛୁ ମାନେ ହସ୍ପିଟାଲରେ, ସେଠି ୱାସରୁମ୍ଟା ଏତେ ଭଲ ନାହିଁ। ମାନେ ହଷ୍ଟେଲରେ ଆଜ୍ଞା ୱାସରୁମ୍ କେମିତି ଭଲ ରହିବ, ଭଲ ତ ନାହିଁ। ସେଥିପାଇଁ ମୋତେ ମାନେ କମ୍ଫର୍ଟେବଲ୍ ଫିଲ୍ ହେଉନି, ମାନେ ରହିବା ପାଇଁ, ଗାଧୋଇବା ପାଇଁ, ଏ ପାଇଁ ସୁବିଧା ଭଲସେ ନାହିଁ କିଛି। ସେଥିପାଇଁ ମୁଁ ଯାଉଛି। ପ୍ରିୟଙ୍କାକୁ ଫୋନ୍ କରିଥିଲି, ତାଙ୍କ ଭାଇଙ୍କୁ ଫୋନ୍ କରିଥିଲି। ବର୍ତ୍ତମାନ ତାଙ୍କ ରୁମ୍କୁ ଯାଉଛି। ସେଇଠି ବର୍ତ୍ତମାନ ଫ୍ରେଶ୍ ହେଇକି ଆସିବି ପୁଣି। ଆଉ ଗାଈ ଦେଖିପାରୁଥିବେ ବର୍ତ୍ତମାନ କେମିତି ଅଛି, ସନ୍ଧ୍ୟାର ଭ୍ୟୁ କିଛି ଏମିତି ଅଛି।
ଯେତେ ବଡ଼ ସହର, ଏଠି କେହି ନୁହେଁ କାହାର ଆଜ୍ଞା। ସମସ୍ତେ ଆଜ୍ଞା ସମସ୍ତଙ୍କ କାମରେ ବ୍ୟସ୍ତ, କେହି ଆଜ୍ଞା କାହାର ନୁହଁ। ଏଠି କ'ଣ ଦୁନିଆରେ କେହି କାହାର ନୁହଁ। ନିଜ କଥା ସବୁବେଳେ ନିଜକୁ ବୁଝିବା ପାଇଁ ପଡ଼ିବ, ନିଜକୁ ସବୁ କିଛି କରିବା ପାଇଁ ପଡ଼ିବ, ବାସ୍। କେହି କାହା ସାଥ ଦିଅନ୍ତିନି। ସବୁ ରହନ୍ତି ଆଜ୍ଞା, କିନ୍ତୁ ଠିକ୍ ଯେତେବେଳେ ତୁମର ତାର ଦରକାର ସମୟରେ ନା, ସେତେବେଳେ ହିଁ ସେ ଛାଡ଼ିକି ଯାଆନ୍ତି। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ତାଙ୍କ ରୁମ୍ରେ। ରୁମ୍ଟା ବହୁତ ସୁନ୍ଦର ହେଇଛି, ବହୁତ ପ୍ୟାରା ହେଇଛି, ବହୁତ ସୁନ୍ଦର ହେଇଛି ଆଜ୍ଞା। ଗାଧେଇନି ଆଜ୍ଞା, 2 ଦିନ ହେବ ଗାଧେଇନି। ଦେଖିପାରୁଛନ୍ତି, ମାନେ ଶୋଇଥିଲି କେତେ 3ଟାରେ ଆସିକି ଶୋଇଲି, 6ଟାରେ ଉଠିଲି ଆଜ୍ଞା। ଏବେ ଉଠିକି ଆଜ୍ଞା ଆଇଲି ଗାଧୋଇବା ପାଇଁ ଆଜ୍ଞା। ଗାଧେଇନି ଆଜ୍ଞା, ନୁଙ୍ଗୁରାଟା ଆଜ୍ଞା, ନୁଙ୍ଗୁରା ନୁହଁ ଆଜ୍ଞା। ସବୁ କ'ଣ କରିବା, ମେଡ଼ିକାଲ ଲାଇନ୍ ଆଜ୍ଞା ସେଇଆ ଆଜ୍ଞା, କ'ଣ କରିବା ଗାଇଜ୍। ମୁଁ ଫ୍ରେଶ୍ ହେଇଯାଏ ଟିକେ, ଆପଣଙ୍କ ସହିତ କଥା ହେଉଛି। Let's go guys. ମୁଁ ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ବର୍ତ୍ତମାନ ପଳେଇଲି। 2 ଦିନ ପରେ ଆଜ୍ଞା ଗାଧେଇଲି, 2 ଦିନ ପରେ। ଏଇ ଡ୍ରେସ୍ଟା ଆଜ୍ଞା ଆଣିଥିଲି, ସଡ଼ନ୍ ଆଜ୍ଞା ବାହାରିକି ଆଇଲି। କିଛି ଡ୍ରେସ୍ ଫ୍ରେସ୍ ନଥିଲା, ଆଉ ଗୋଟେ ଡ୍ରେସ୍ ଅଛି, ଚେକ୍ ସାର୍ଟଟା ଅଛି। ଏଠି ବର୍ତ୍ତମାନ ମୁଁ ଗାଧେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ପଳେଇ ଆଇଲି। ଭାଇ ଯାଇଛନ୍ତି ବାହାରକୁ, ଆଇଲେ ଆମେ ଆଗକୁ ଯିବୁ। ଆପଣଙ୍କୁ ଭିଡ଼ିଓ ଦେଖ, ସିଏ ତାର ବ୍ଲଗ୍ କରୁଛି ଗାଇଜ୍। ସେଇ ଜାଗା ହେଉଛି ଯେଉଁଠି ଫଟୋ ଉଠେଇଥିଲୁ ଆମେ ଦିନରେ ଆସିଥିଲେ, ବାଲିଯାତ୍ରାରେ ବ୍ଲଗ୍ କରିଥିଲୁ। ଆମର ଆଜ୍ଞା ଫାଷ୍ଟ ଦେଖା ଆମର ଏଇଠି ହେଇଥିଲା। ଏଇଠି ଫାଷ୍ଟ ଦେଖା ହେଇଥିଲା ନା ଆମର ଏଇଠି ଗାଇଜ୍। ଆମର ଏଇଠି ଫାଷ୍ଟ ଦେଖା ଆମର ଏଇଠି ହେଇଥିଲା। ଏଇଟା ହେଉଛି ସେଇଠି ଫଟୋ ଉଠେଇଥିଲୁ, ଏଇଠି ଛିଡ଼ା ହେଇଥିଲା, ଏଇଟା ବି ଦେଖେଇଥିଲି। କ'ଣ ହେଇଛି ତୋର? ତୋ ବ୍ଲଗ୍ ଷ୍ଟାର୍ଟ କରୁନୁ।
ମୋର ମିନି ବ୍ଲଗଟା କରିଦେଇଥିଲି।
ଗାଇଜ୍, ତା ବ୍ଲଗ୍ କି ଦେଖିବେନି, ତା ବ୍ଲଗ୍ ଜମା ବେକାର ବ୍ଲଗ୍ କରୁଛି, କିଛି ନାହିଁ କଣ୍ଟାକ୍ଟ, କିଛି କଣ୍ଟାକ୍ଟ କିଛି ନାହିଁ କି ଦେଖେଇବେନି ଆପଣ।
ନାଇଁ, ସବୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ହଉ, ତୋ ଚ୍ୟାନେଲ୍ ନାଁଟା କ'ଣ କହିଲେ?
ପ୍ରିୟଙ୍କା ଲାଇଫଷ୍ଟାଇଲ୍।
ମାନେ ସର୍ଚ୍ଚ କଲେ ପଳେଇ ଆସିବ ତ?
ପ୍ରିୟଙ୍କା ଘଡ଼େଇ ବାସ ମାଇଲେ ଆସିଯିବ।
ପ୍ରିୟଙ୍କା ଘଡ଼େଇ ଯିବେ, ଆପଣ ସର୍ଚ୍ଚ କରିବେ, ନିହାତି ଏବେ ଦେଖିବେ। ମୁଁ ତା ୟୁଟ୍ୟୁବ୍ ଚ୍ୟାନେଲ୍ଟା ନିହାତି ସବସ୍କ୍ରାଇବ୍ କରିବେ। ଓକେ, ବସ୍।
ସବସ୍କ୍ରାଇବ୍ କରିବେ।
ବସ୍।
ସବସ୍କ୍ରାଇବ୍ କରିବେ।
ବସ୍। ତୋର ଗୋଟେ ଚିକେନ୍ ପକୋଡ଼ା ଫେମସ୍ ପୁରା ନା?
ୟେସ୍।
ହଁ, ତୁ ବ୍ଲଗ୍ କରୁଛୁ? ଗୋଟେ ଭାଇ ଭାଇ, ହାଇ ଭାଇ।
ମିନି ବ୍ଲଗ, ତୋର ସର୍ଟ ବ୍ଲଗ।
ମୋର ବଡ଼ ବ୍ଲଗ୍ ନା।
ଭଲ ପକୋଡ଼ା ଖାଅ।
ଭଲ ଲାଗୁଛି।
ପକୋଡ଼ା ଖାଅ।
ଟେଷ୍ଟି।
ଏଇଟା କି ସସ୍ଟା ଏବେ? ବହୁତ ରାଗ ହେଇଛି।
ଏଇଟା ରାଗ ଲଗେଇ ଖାଇଛୁ।
ବହୁତ ରାଗ ହେଇଛି।
ଏଇଟା ଚଟଣି।
ଯାଏ ଦେଖିକି ଯିବ।
ହଁ।
ଦେଖିଯିବ ଭାଇ। ବାଏ।
ବାଇ। ଯା, ସେ ଖୋଲିଲାନ୍ତି ଯା।
ଯାଉଛି।